ଭଦ୍ରକ ପୌରାଞ୍ଚଳ ଗବସାହିରେ ଘରପୋଡ଼ି ଘଟଣାରେ ଉଭୟ ପକ୍ଷଙ୍କ ଏତଲା ମୂଳେ ତଦନ୍ତ ଆରମ୍ଭ କରିଛି ପୋଲିସ। ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଦ୍ୱିତୀୟ ପକ୍ଷ ସୁଦର୍ଶନ ଦାସଙ୍କ ପରିବାର ଲୋକଙ୍କୁ ଜିଅନ୍ତା ଜାଳିଦେବ ବୋଲି ଧମକ ଦିଆଯାଇଥିବା ପୋଲିସ ନିକଟରେ ଏହି ପୀଡ଼ିତ ପରିବାର ଫେରାଦ ହୋଇଥିଲା। ସେହିଦିନ ରାତ୍ରିରେ ଘରେ ନିଆଁ ଲଗାଇ ଦେଇଥିଲେ। ଏହି ଅଗ୍ନିକାଣ୍ଡରେ ସୁଦର୍ଶନଙ୍କର 5 ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୁଦର୍ଶନଙ୍କ ପରିବାର ଲୋକ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ଜୀବନ ବିକଳରେ ବାହାରକୁ ଦୌଡ଼ିବାକୁ ଲାଗିଥିଲେ। ଘର କବାଟ ବାହାର ପଟରୁ ତାଲା ଦିଆଯାଇଥିବାରୁ ପଛପଟ ଝରକାକୁ ଭାଙ୍ଗି ପରିବାରର ସମସ୍ତ 6 ଜଣ ବାହାରକୁ ଆସିଥିଲେ। ପରେ ସୁଦର୍ଶନଙ୍କ ପରିବାର ଲୋକେ ଅଭିଯୁକ୍ତମାନଙ୍କ ଗିରଫ ଦାବି କରିବା ରାସ୍ତାରେ ବସି ପ୍ରତିବାଦ କରିଥିଲେ। ତେବେ ସୁଦର୍ଶନଙ୍କ ଏତଲା ମୂଳେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିବା ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଥାନାରେ ଅଟକ ଥିବା ବ୍ୟକ୍ତିଙ୍କ ପରିବାର ଲୋକଙ୍କ ସହିତ କେତେକ ଗ୍ରାମବାସୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ନିଆଁ ଲାଗିଥିବା ବେଳେ ସେହି ନିଆଁକୁ ସୁଦର୍ଶନଙ୍କ ପରିବାର ରବୀନ୍ଦ୍ର ଦାସଙ୍କ ଘରେ ପକାଇଥିବା ଅଭିଯୋଗ ହୋଇଛି। ଏଥିରେ ତାଙ୍କର 3 ବଖରା ଗୃହ ଭସ୍ମୀଭୂତ ହୋଇଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପୋଲିସ ଅଟକ ରଖିଥିବା ଲୋକଙ୍କୁ ଛାଡ଼ିଦେଇ ଅଧିକ ତଦନ୍ତ ଚଳାଇଛି। ଆସନ୍ତୁ ଶୁଣିବା ଏନେଇ ଉଭୟ ପକ୍ଷଙ୍କର ପ୍ରତିକ୍ରିୟା।
ମୋ ନାଁ ଲିଜାରାଣୀ ଦାସ। କାଲି କ'ଣ ସାର୍ ଡିଷ୍ଟର୍ବାନ୍ସ, କ'ଣ ଝଗଡ଼ା ମଗଡ଼ା ହେଇଥିଲା, ଥାନା ପୋଲିସ କେସ୍ ଚାଲିଛି। କାଲି ବି ଯାଇଥିଲେ କେସ୍ ଦେଇତେ ଯାଇଥିଲେ। ଯଦି ସେ କ'ଣ ଆମକୁ ତାଙ୍କ ଯେଉଁ ପ୍ରଫୁଲ୍ଲ ଦାସ ଆଉ ନରେନ୍ଦ୍ର ଦାସ, ରବୀନ୍ଦ୍ର ଦାସ, ବଜେନ୍ଦ୍ର ଦାସ, ଅଶୋକ ଦାସ ଆଉ ଆରତୀ ଦାସ, ରଶ୍ମିରେଖା ଦାସ, ରଞ୍ଜନ ଦାସ, entire family sir, totally entire family ଆମକୁ ୱାର୍ଣ୍ଣିଂ ଦେଇଥିଲେ କାଲି, ତମେ ଥାନାରୁ ଆସିବ ଯାଅ, ତମକୁ ଜିଅନ୍ତା ଜାଳି ତମ ଘର ଭିତରେ ନିଆଁ ଲଗେଇକି। ଆମର କାଲି ଯେଉଁ ରାତିରେ ଯେଉଁ ସାର୍ ଆସିଥିଲେ, ସୁଭାଷ ସାର୍, ତାଙ୍କୁ ବି ଆମେ ଗୋଡ଼ ହାତ ତଳେ ପଡ଼େଇକି କହି, ସାର୍ ଆମକୁ ପ୍ରୋଟେକ୍ସନ୍ ଦିଅନ୍ତୁ, ନହେଲେ ଆମ ଫ୍ୟାମିଲିର କିଛି ନା ଆପଣ ରିସ୍କ ନେବେ ନା? ସେ ସାର୍ କହିଲେ ଏମିତି ତମକୁ ଜିଅନ୍ତା ଜାଳି ଦେଉଛନ୍ତି ନା? ଆମ ଭଦ୍ରଲୋକ ବି କାଲି ରାତିରେ ଯେଉଁ ବସିଥିଲେ ତାଙ୍କୁ ବି କହିନୁ, ସେ କହିଲେ ଏମିତି ତମକୁ ଜାଳି ଦେଉଛନ୍ତି ନା? ସତକୁ ସତ ସାର୍, ରାତି 3:20ରେ ଆମେ ଶୋଇଛୁ, ବାପା ପରିସ୍ରା ଉଠିଥିଲେ। ଆମେ ଘର ଭିତରେ 6 ଜଣ ଥିଲୁ। ବାପା ପରିସ୍ରା ଉଠିଥିଲେ, ମାଆକୁ ଡାକିଲେ, କହିଲେ ଏତେ ଘର ଭିତରେ ଧୂଆଁ କ'ଣ? ଉଠିଲା ବେଳକୁ ସାର୍ ନିଆଁ ପଡ଼ୁଛି। ପୁଣି ବାଡ଼ି ଦାଣ୍ଡ ପଟ ମେନ୍ ଗେଟ୍ ଆମେ କବାଟ ଖୋଲିଲା ବେଳକୁ ଚାବି ପକେଇ ଦେଇଛନ୍ତି ସାର୍। ଏଇ ଝରକା ଭାଙ୍ଗିକି ବହୁତ କଷ୍ଟରେ ସାର୍ ମୋ ଜେଜେମାକୁ ଧରିକି ବାହାର କରୁଛୁ। ବହି ଖଣ୍ଡେ ବି ସାର୍ ଖୋଲୁ ଯାଇ ଛିଡ଼ା ଡ୍ରେସ୍ ଖଣ୍ଡେ ପିନ୍ଧୁଛୁ, ତା ଛଡ଼ା ଆଉ କିଛି ନାହିଁ। ଅଭିଯୋଗ ବି କାଲିଠୁ କରିଛୁ ସାର୍, ତଥାପି ପୋଲିସ ବାଲା କିଛି ମାନେ ପ୍ରୋଟେକ୍ସନ୍ ଦେଉନାହାନ୍ତି। ଆହୁରି ଆମ କାଉନସିଲର ଆସିଲେ ବର୍ତ୍ତମାନ ଆମକୁ ସାନ୍ତ୍ୱନା ଦେବେ କ'ଣ? ରାଜେନ୍ଦ୍ର ଦାସ କହିଲେ ତମେ ନିଜେ ଜାଣି ଶୁଣିକି ନିଆଁ ଲଗେଇଛ। ସାର୍, କେହି କାହା ଘରେ ନିଜେ ଜାଣି ଶୁଣିକି ନିଆଁ ଲଗେଇଥିବେ ନା? ଆପଣ ନିଜେ କୁହନ୍ତୁ। ଆମକୁ ନ୍ୟାୟ ଦରକାର ସାର୍। ଆମେ ବେସହାୟ ହେଇଯାଇଛୁ। ଆଇନର ଆଶ୍ରୟ ନେନୁ, ଆଇନ ବୁଝିଲେନି, ଭଦ୍ରଲୋକର ଆଶ୍ରୟ ନେନୁ, କେହି ବୁଝିଲେନି। ଆପଣ ଯଦି ନ୍ୟାୟ ଦେବେ ଦେବେ, ନହେଲେ ଆମେ ଜିଅନ୍ତା ବିଷ ଖାଇକି ମରିଯିବୁ। ଆମେ ଜୀବନ ରଖିବୁ କ'ଣ ପାଇଁ ଆଉ?
ନ୍ୟାୟ ନହେଲେ ଆମେ କିଛି ଉଠିବୁନି। ଆମେ ନ୍ୟାୟ ଦରକାର ଆମ। ମୋର ଯାହା କ୍ଷତି ହେଇଛି ସବୁ ଦେବେ, ସେ ଲୋକଙ୍କୁ ସବୁ ଆରେଷ୍ଟ କରିବେ, ସବୁ ଇଏ କରିବେ, ତାପରେ ଯାଇକି ଆମେ ଏଠୁ ଉଠିବୁ। ନହେଲେ ଟୋଟାଲି ଉଠିବୁ ନାହିଁ ଏଠୁ। ଆମେ ଥାନା ଯିବୁ ନାହିଁ, ଆମେ ଏଇଠି ବସିକି ରହିବୁ। ଯେତେ ପର୍ଯ୍ୟନ୍ତ ଆରେଷ୍ଟ ରହିଛି ଆମେ ଯିବୁ ନାହିଁ, ଆମେ ଏଇଠି ବସିକି ରହିବୁ।
ମୋ ନାଁ ହେଉଛି ରଶ୍ମିରେଖା ଦାସ। ଆମ ଘର ହେଉଛି ଗବସାହି ଦାସସାହିରେ। କାଲି ଯେଉଁ ସକାଳ ଭୋରୁ ଭୋରୁ ଯେଉଁ ଅଭାବନୀୟ କାଣ୍ଡ ହେଇଛି, ତ ଆମେ ବି ସେଇଠିକାର ପ୍ରତ୍ୟକ୍ଷଦର୍ଶୀ, ଆଉ ଆମ ଘର ବି ମଧ୍ୟ ସେଇଠି, ଆଉ ଆମ ଘରେ ମଧ୍ୟ ନିଆଁ ଲାଗିଥିଲା। ତ ହେଉଛି ଆଜି ସକାଳୁ ଯେଉଁ କେସ୍ ହେଇଛି, ଯାହା ଘରେ ଲାଗିଛି କେସ୍, ଯେଉଁ ସୁଦର୍ଶନ ଦାସ କହୁଛନ୍ତି, ଅପୋଜ କରୁଛନ୍ତି ଆମ ଘରେ ହେଉଛି ନିଆଁ ଲଗାଯାଇଛି ବୋଲି କରିକି ଆମମାନଙ୍କ ନାଁରେ ହେଉଛି ଏଫଆଇଆର୍ ଦିଆଯାଇଛି। ଓ ସେଥିପାଇଁ ଆମର ବଡ଼ ବାପା ଆଉ ଭାଇକୁ ମଧ୍ୟ ପୁଲିସ ସୁରକ୍ଷା ଦେବ କହିକି ନିଜ କବ୍ଜାକୁ ନେଇଥିଲା ସକାଳୁ। କିନ୍ତୁ ତାପରେ ଆମ ଘରେ ସେମାନେ ହେଉଛି ରାତିରେ କ'ଣ କରିଛନ୍ତି, ନିଜ ଘରରୁ ନିଆଁ ହୁଳା ଆଣି ଆମ ପାଖ ଘର, ଆମ ଘର, ସମସ୍ତଙ୍କ ଘରେ ସିଏ ଲଗେଇଛନ୍ତି। ସେଇଟା ହେଉଛି ଆମ ଗ୍ରାମବାସୀମାନେ ଆସିକି ଅପୋଜ କରିଛନ୍ତି। ଫାୟାରମ୍ୟାନ୍ ବାଲା ଆସିଲେ, ସେମାନଙ୍କୁ ସେମାନେ ଛାଡ଼ିଲେନି ନିଆଁ ଲିଭେଇବା ପାଇଁ। ତାପରେ ହେଉଛି ଉଲ୍ଟି କେସ୍ ଦେଇଛନ୍ତି ନା କ'ଣ, ଏମାନେ ହେଉଛି ଆମ ଘରେ ନିଆଁ ଲଗେଇଛନ୍ତି ବୋଲି। କିନ୍ତୁ ଏସ୍ପି ଅଫିସ୍ ଏଇଥିପାଇଁ ଆସୁଛୁ, ଆମେ ସେଇଥିପାଇଁ ଆସିଛୁ, ଆମକୁ ବି ଉଚିତ ନ୍ୟାୟ ଦିଆଯାଉ। ଆମେ ବି ଏଫଆଇଆର୍ କରୁଛୁ, କିନ୍ତୁ ପୋଲିସ ଆମର ଏଫଆଇଆର୍ ରିସିଭ୍ କରୁଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ଏଯାଏ।
ମୋ ନାଁ ରବୀନ୍ଦ୍ର ଦାସ। ଆକ୍ଚୁଆଲି ଘଟଣା କ'ଣ ହେଇଛି, କାଲି ରାତିରେ ରାତି 3ଟାରୁ 3:30 ଭିତରେ ତାଙ୍କର ନିଆଁ ଲାଗିଯାଇଛି ଘର। ଲାଗିଲା ପରେ ସେମାନେ ହୋ ହାଲ୍ଲା ହେଲା ପରେ ଆମେ ଉଠିକି ଦେଖିଲୁ ଯେ ନିଆଁ ଲାଗିଯାଇଛି। ଆମେ ନିଆଁ ଲିଭେଇବା ଗଲାବେଳକୁ ସେମାନେ ବାଡ଼ି ଠେଙ୍ଗା ନେଇ ଆକ୍ରମଣ କରିଛନ୍ତି ଆମ, ଯାହାଦ୍ୱାରା କି ସେ ଆମକୁ ମିଥ୍ୟା ଅଭିଯୋଗ କରୁଛନ୍ତି ଯେ ଆମେ ତାଙ୍କ ଘରେ ନିଆଁ ଲଗେଇ ଦେଇଛୁ ବୋଲି। ଏଇ କଥାକୁ ଲକ୍ଷ୍ୟ କରିକି ସେମାନେ ଆସିକି ଆମେ ଯେତେବେଳେ ନିଆଁ ଲିଭେଇବା ପାଇଁ ଯାଉଛୁ, ଆମକୁ ବାଡ଼ି ଠେଙ୍ଗାରେ ଆକ୍ରମଣ କଲେ। ଆମ ଘରକୁ ସେଇ ଯେଉଁ ନିଆଁ ଜଳୁଥିଲା, ସେଇ ନିଆଁରୁ ପଲିଥିନ୍ ଜରି ଗୁଡ଼େଇକି ଗୋଟେ କାଠ ନିଆଁ ଆଣିକି ତିନି ଚାରି ଜାଗା ଆମ ଘର ଉପରେ ପକାଇଲା ପରେ ଆମ ଘର ଜଳିଗଲା। ଆମର କିଛି ନାହିଁ ବର୍ତ୍ତମାନ।
ଆମେ ପୁରା ନିଃସ୍ୱ। ଆମେ ଖାଇବା ପାଇଁ ବି ନାହିଁ, ପିନ୍ଧିବା ପାଇଁ ବି ଖଣ୍ଡେ ନାହିଁ। ମୋ ସ୍ତ୍ରୀ ଜଣେ ହେଉଛି କ୍ୟାନ୍ସର ବେମାରୀ। ଥାନାର ଅଭିଯୋଗ କଲା ପରେ ଥାନାବାଲା ଏକତରଫା ବିଚାର କରୁଛନ୍ତି। ଆମ ଭାଇ ଆଉ ପୁତୁରାକୁ ନେଇକି ଯେଉଁ ଭିତରେ ରଖିଛନ୍ତି, ଅଦ୍ୟାବଧି ସେମାନଙ୍କୁ ସେ କୋର୍ଟ ଚାଲାଣ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମେ ଯେଉଁ ଲିଖିତ ଆକାର ଦେଇଥିଲୁ ତାଙ୍କୁ ପୋଲିସର ଏକତରଫା ବିଚାର ଦେଖିବା ନା ନେବା ପାଇଁ ତାଙ୍କର ନ୍ୟାୟ, ସେମାନେ ବର୍ତ୍ତମାନ ଆମକୁ ନ୍ୟାୟ ଦେଉନାହାନ୍ତି। ଆଉ ଏକତରଫା ବିଚାର ଚାଲିଛି। ସେମାନେ ଆମ ଭାଇ ଆଉ ପୁତୁରାକୁ ରଖିଲା ପରେ ଏମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଏଫଆଇଆର୍ ଦିଆଯାଇଛି, ସେମାନଙ୍କୁ କ'ଣ ପାଇଁ କରାଯାଉନି ଆରେଷ୍ଟ? ଏଇ ନେଇ ଏସ୍ପି ଅଫିସ୍ ପାଖରେ ଆମେ ଅଛୁ। ଯଦି ଏ ଜିନିଷର ତଦନ୍ତ ତୁରନ୍ତ ବିଚାର ନ ହୁଏ, ତାହେଲେ ଆମେ ଏସ୍ପି ଅଫିସ୍ ସାମ୍ନାରେ ଧାରଣା ଜାରି ରଖିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।